ଗୋଟିଏ ସହରରେ ଘନିଆ ଏବଂ ପୂଜା ସ୍ୱାମୀ ସ୍ତ୍ରୀ ରହୁଥିଲେ। ଘନିଆ ଏବଂ ପୂଜା ବହୁତ ଗରିବ ଥିଲେ, ସେଥିପାଇଁ ସେମାନେ ଭିକ ମାଗି ଜୀବନ କାଟୁଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ତାର ନାମ ଥିଲା ଜଟିଆ। ଦିନେ ଘନିଆ ଏବଂ ପୂଜା ଭିକ ମାଗୁଥିଲେ। ସେହି ସମୟରେ ଜଟିଆର ଆକ୍ସିଡେଣ୍ଟ ହୋଇଗଲା। ଜଟିଆ ସିରିୟସ୍ ଥିଲା। ଘନିଆ ତାକୁ ହସ୍ପିଟାଲ ନେଇଗଲା। ତାପରେ ଡକ୍ଟର କହିଲେ,
ଯଦି ତମ ପୁଅର ଚିକିତ୍ସା କରିବାକୁ ଚାହଁ, ତମକୁ ବହୁତ ପଇସା ଯୋଗାଡ଼ କରିବାକୁ ହେବ। ଯଦି ତମେ ମୋତେ ଟଙ୍କା ଯୋଗାଡ଼ କରିଦେବ, ତାହେଲେ ତମ ପୁଅକୁ ଏଠାରେ ରଖ, ନହେଲେ ଏଠାରୁ ନେଇଯାଅ।
ଘନିଆ ସେଇଠାରେ ବହୁତ ଜୋର କାନ୍ଦିଲା ଆଉ କହିଲା,
ଦୟା କରନ୍ତୁ, ମୋ ପୁଅର ଦେହ ବହୁତ ଖରାପ ଅଛି। ଦୟାକରି ଚିକିତ୍ସା କରନ୍ତୁ, ନହେଲେ ମୋ ପୁଅ ମରିଯିବ। ତା ଛଡ଼ା ଜୀବନରେ ଆମର ଆଉ କେହି ନାହିଁ।
ପୂଜା ମଧ୍ୟ କାନ୍ଦିବାକୁ ଲାଗିଲା ଆଉ କହିଲା,
ଆମେ ବହୁତ ଗରିବ। ଆମେ ରାସ୍ତାରେ ଭିକ ମାଗି ଯାହା ସଞ୍ଚୟ କରୁ, ସେତିକିରେ ଆମର ଗୁଜୁରାଣ ମେଣ୍ଟାଏ। ଆମ ପାଖରେ ଏତେ ପଇସା ନାହିଁ ଆମ ପୁଅର ଚିକିତ୍ସା କରିବା ପାଇଁ। ବହୁତ ଆଶା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ ଆଉ ଆମେ କଥା ଦେଉଛୁ, ଯଦି ଆପଣ ଆମ ପୁଅର ଭଲ କରିଦେବେ, ଆମେ ଜୀବନ ସାରା ଆପଣଙ୍କ ପାଖରେ କାମ କରି ରହିବୁ।
ଏହା ଶୁଣି ଡାକ୍ତର ସେମାନଙ୍କ ଉପରେ ଦୟା ହେଲା ଆଉ ଜଟିଆର ଫ୍ରିରେ ଚିକିତ୍ସା କରିଦେଲା। ଜଟିଆ ଭଲ ହୋଇଗଲା। ଘନିଆ ଏବଂ ପୂଜା ଡକ୍ଟର ଘରକୁ ଗଲେ କାମ କରିବା ପାଇଁ, କିନ୍ତୁ ଡାକ୍ତର ତାଙ୍କୁ ମନା କରିଦେଲେ। କହିଲେ,
ଏହା ମୋର ଗୋଟିଏ ଭୁଲ ନିଷ୍ପତ୍ତି ଥିଲା କି ତମକୁ ଏ ଘରେ କାମ କରିବା ନାହିଁ। ମୋର ତ ଏଇଟା ଗୋଟିଏ ଦାୟିତ୍ୱ, ଗୋଟିଏ ରୋଗୀକୁ ଭଲ କରିବା ମୋର ଦାୟିତ୍ୱ। ତମେ ଯାଅ, ମୋ ଘରର କାମ ମୁଁ ନିଜେ କରି।